ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ମୁଖ୍ୟ ଖବରକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ ଏହାକୁ ନେଇ ସତର୍କ କରାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଅଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳ ପୁଣି ଥରେ ହିଂସାର ଶିକାର ହୋଇଛି। ଖାଇବର ପଖତୁନଖରେ ହୋଇଥିବା ଦୁଇଟି ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣ କେବଳ ସୁରକ୍ଷା ବ୍ୟବସ୍ଥାକୁ ସ୍ପଷ୍ଟ କରିନାହିଁ, ବରଂ ପୁଣି ଥରେ ଏହି ପ୍ରଶ୍ନ ଉଠାଇଛି ଯେ ପାକିସ୍ତାନ ଏହି ଆଦିବାସୀ ଅଞ୍ଚଳରେ କେତେଦିନ ପର୍ଯ୍ୟନ୍ତ ଆତଙ୍କର ଛାଇ ସହିତ ଲଢ଼ିବ। ପରବର୍ତ୍ତୀ ଖବର, ପୁଣି ଜଣେ ଶିକ୍ଷକଙ୍କ କଳା କାରନାମା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ କିଛିଦିନ ହେଲା ଏହି ବିଦ୍ୟାଳୟର ଚାରିଜଣ ଛାତ୍ରଛାତ୍ରୀ ଏ 1ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଟେକ ରଖିଥିବା ବେଳେ ଏହି ବିଦ୍ୟାଳୟର ପ୍ରଧାନଶିକ୍ଷକ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିବା ଘଟଣା ସମଗ୍ର ଶିକ୍ଷକ ସମାଜକୁ କଳଙ୍କିତ କରିବା ସହ ବିଦ୍ୟାଳୟର ସୁନାମରେ କଳଙ୍କ ଲେପିଛି। ପରବର୍ତ୍ତୀ ଖବର, ନିର୍ଭୟା କାଣ୍ଡ ସାରା ଦେଶକୁ ଦୋହଲାଇ ଦେଇଥିଲା। ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କ ସହ ହେଇଥିଲା ବର୍ବରତା। ଠିକ୍ ସେଭଳି ଆଉ ଏକ ଘଟଣା ମଧ୍ୟ ପ୍ରଦେଶର ଖଣ୍ଡୋବା ଜିଲ୍ଲାରୁ ସାମନାକୁ ଆସିଛି। ବର୍ଷୀୟ ଜଣେ ମହିଳାଙ୍କ ସହ ଗଣଦୁଷ୍କର୍ମ ମାମଲା ପୁଣି ଆଣିଦେଇଛି ଲଜ୍ଜା। ଅଭିଯୁକ୍ତମାନେ ମହିଳାଙ୍କ ସହ ଗଣଦୁଷ୍କର୍ମ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲେ। ପରବର୍ତ୍ତୀ ଖବର, ବର୍ତ୍ତମାନ ଭାରତକୁ ଆସିଛି କରୋନାର ନୂଆ ଭାରିଏଣ୍ଟ, ଯାହାକି ବଢ଼ାଇ ଦେଇଛି ଚିନ୍ତା। ବର୍ତ୍ତମାନ ଯଦି କୌଣସି ରୋଗର ବିପଦ ଅଧିକ ବଢ଼ୁଥିବାର ଦେଖାଯାଉଛି, ତାହା ହେଉଛି କୋଭିଡର ସଂକ୍ରମଣ। ନିକଟରେ ଆସିଥିବା ଗୋଟିଏ ନୂତନ ରିସର୍ଚ୍ଚ ରିପୋର୍ଟ ଅନୁସାରେ କରୋନାର ନୂତନ ସଂକ୍ରମଣ ଦ୍ୱାରା କେବଳ ଶବ୍ଦଗନ୍ଧ ନୁହେଁ, ସ୍ୱର ମଧ୍ୟ ପ୍ରଭାବିତ ହେଉଛି, ଯାହାକୁ ଭୋକାଲ କର୍ଡ ପାରାଲିସିସ କୁହାଯାଉଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଭାରତକୁ ଆସିଛି କରୋନାର ନୂଆ ଭାରିଏଣ୍ଟ, ଯାହାକି ବଢ଼ାଇ ଦେଇଛି ଚିନ୍ତା। ବର୍ତ୍ତମାନ ଯଦି କୌଣସି ରୋଗର ବିପଦ ଅଧିକ ବଢ଼ୁଥିବାର ଦେଖାଯାଉଛି, ତାହା ହେଉଛି କୋଭିଡର ସଂକ୍ରମଣ। ନିକଟରେ ଆସିଥିବା ଗୋଟିଏ ନୂତନ ରିସର୍ଚ୍ଚ ରିପୋର୍ଟ ଅନୁସାରେ କରୋନାର ନୂତନ ସଂକ୍ରମଣ ଦ୍ୱାରା କେବଳ ଶବ୍ଦଗନ୍ଧ ନୁହେଁ, ସ୍ୱର ମଧ୍ୟ ପ୍ରଭାବିତ ହେଉଛି, ଯାହାକୁ ଭୋକାଲ କର୍ଡ ପାରାଲିସିସ କୁହାଯାଉଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ନମ୍ବର ଡ ଗୋଲାଡ଼ିଆ ତଳବସ୍ତିରେ ଏକ ଗୋରୁ ଗୁହାଳରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏଥିରେ ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖବର ପାଇ ଚାନ୍ଦବାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ମୁତାବକ, ରବିବାର ବିଳମ୍ବିତ ରାତିରେ ଶେଖ ୟୁସୁଫ ଅଲ୍ଲୀଙ୍କ ଗୋରୁ ଗୁହାଳ ହଠାତ୍ ଜଳିବାକୁ ଲାଗିଥିଲା। ପରବର୍ତ୍ତୀ ଖବର, ସୋମବାର ରାଜ୍ୟର ପ୍ରାୟ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ପବନର ବେଗ ଘଣ୍ଟା ପ୍ରତି କିମି ରହିପାରେ। ତେଣୁ ଏନେଇ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ଗଜପତି ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଜାପାନକୁ ପଛରେ ପକାଇ ଭାରତ ଏବେ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହୋଇପାରିଛି। ଏହି ସୂଚନା ନୀତି ଆୟୋଗର ସିଇଓ ବିଭିଆର ସୁବ୍ରମଣ୍ୟମ ଦେଇଛନ୍ତି। ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲର ଦଶମ ବୈଠକ ପରେ ସେ କହିଥିଲେ ଯେ ଭାରତ ପାଇଁ ବିଶ୍ୱ ଏବଂ ଅର୍ଥନୈତିକ ପରିବେଶ ଅନୁକୂଳ ରହିଛି।